ସବୁ ଛଣା ହେଇଯାଇଛି। ଏଠି ମଧ୍ୟ କାକରା ବି ସବୁ ଛଣା ହେଇଯାଇଛି।
ରୋହିତ ବିଷ୍ଣୁ ବିଷ୍ଣୁ ନାରାୟଣ କର୍ପୂର ଗୌରବ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆମ ଘରେ ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆମେ ପ୍ରତିବର୍ଷ ପାଳନ କରୁ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ମଧ୍ୟ କରାଯାଉଛି। ମୁଁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କ'ଣ ସବୁ କରୁଛି ଭୋଗ ଆପଣମାନଙ୍କୁ ଦେଖାଇବି। କେତେ ପ୍ରକାର ଭୋଗ ଆମର ଆସିଛି ବଜାରରୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ସେଥିପାଇଁ ଆମେ ଆଜି ପୂଜାରେ ଲାଗିଛୁ। ବହୁତ କାମ ସକାଳୁ ଚାଲିଛି। ନନା ମଧ୍ୟ ଆସିକି ଠାକୁର ବସେଇ ଦେଇକି ଯାଇଛନ୍ତି, ପଞ୍ଚାମୃତ କରିଦେଇକି ଯାଇଛନ୍ତି। ପୋଥି ଆମର ବସି ସାରିଛି। ଶ୍ରୀକୃଷ୍ଣଙ୍କର ପୂଜା ସକାଳୁ ଆରମ୍ଭ ହେଇଛି, ସନ୍ଧ୍ୟାବେଳେ ପୂଜା ସମର୍ପଣ ହେବ। ଆଜି ବହୁତ କାମ। ଚାଲନ୍ତୁ ଦେଖିବା ଠାକୁରଙ୍କ ପାଇଁ ଆଜି କି କି ପ୍ରସାଦ ହେଉଛି ଆମ ଘରେ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଏଇକ୍ଷିଣା ପାଣି ନେଇଯାଇଛି, ତା ଦେହରେ ଚିନି ଲୁଣ ପକେଇ ଦେଇଛି। ସୁଜି ଜନ୍ତିବି, କାକରା ତିଆରି କରିବି। ଏଠି ପୁର ଭାଜିକି ଥୋଇ ଦେଇଛି। ଆମ ଏଇଠି ଛୁଆ ଖେଳୁଛନ୍ତି, କାଉରୁ କାଉରୁ ହେଉଛନ୍ତି। ଏଇ ଏବେ ପୁରୀ ଛଣା ଚାଲିଛି, ଭୋଗ ହେବ ବୋଲି। ତାପରେ କାକରା ହେବ। ଆମର ଚାଲିଛି। ଏଠି ମୋର କାକରା ଛଣା ହେଇଯାଇଛି, ଆହୁରି କାକରା ଛଣୁଛି। ଏଠି ପୁରୀ ଛାଣିକି ଥୋଇ ଦେଇଛି, ଆହୁରି ବି ପୁରୀ ଅଛି ଛଣା ହେବାକୁ। ଏଥର କାକରା ଛଣା ପୁରା ସରିଯାଇଛି। ଏଠି ପୁରୀ ବି ଛଣା ହେଇକି ରହିଯାଇଛି। ଦେଖନ୍ତୁ, ପୁରୀ ଛଣା ସରିଗଲା, କାକରା ଛଣା ବି ସରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କାକରା ଆମର ହେଇଛି। ପୁରୀ ବି ବଢ଼ିଆ ଠୁଲକା ଠୁଲକା ହେଇକି ଫୁଲିଛି। ଆଜି କୃଷ୍ଣଙ୍କ ପାଇଁ ହେଇଛି ଏସବୁ।
10 ମାସ କୋଳେ ଧରି ନାହିଁ ରସ।
ମୋତେ ବହି ପଢ଼ା ଚାଲିଛି।
ଏମନ୍ତେ ବିଚାରି ବିକଳେ ନୟନୁ ବହେ ଅଶ୍ରୁ ଜଳେ।
ଆମ ନଣନ୍ଦ ବହି ପଢ଼ୁଛନ୍ତି, ବଡ଼ ନଣନ୍ଦ।
ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ।
ଠାକୁର ଏଠି ବସିଛନ୍ତି।
ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ।
ତାଙ୍କ ଗୋଡ଼ ଭଲ ନଥିବାରୁ ସେ ସେଥିପାଇଁ ଚେୟାର ପକେଇକି ବସିଛନ୍ତି, ଗୋଡ଼ରେ ବସି ପାରୁନାହାନ୍ତି, ଗୋଡ଼ ଫୁଲି ଯାଇଛି।
ବନ୍ଦୀ କରନ୍ତି କଂସରାଏ, ଏବେ ସାଙ୍କୁଳି ବେନି ପ୍ରାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣି ମୋ କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ବୁଲିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ।
ଆମ ଲୁସୁ ଲଗେଇ ଦଉଛି ଡୁଗୁଲିକି ରଙ୍ଗ, ତାପରେ ମୋତେ ଟିକେ ରଙ୍ଗ ଲଗେଇଦବ। ଲଗେଇଦବୁ ଦି?
ସଜ ଦେବେନି ମା, ଯୋଉ ସଜ ଦେବେ।
ସଞ୍ଜବେଳ ହେଇଗଲାଣି।
ନା।
ଲୁସୁ ଆଇଲା।
ନନା ଫେରେ ହସିବ।
ନନା ହସୁଛନ୍ତି ସବୁବେଳେ, ନନାଙ୍କର ଆଗେ।
ହଁ।
ଏମିତି ପାଣି ବୁଲେଇକି
ନନା ଚୁଟି କାଟିଗଲେ ଆସିବ ଆଉ।
ଏବେ ସମସ୍ତେ ଆସିଗଲେଣି ଆମ ଘରକୁ। ଆମର ପୂଜା ଚାଲିଛି, ନନା ଆସି ପୂଜା କଲେଣି। ଚାଲନ୍ତୁ ଦେଖିବା କିପରି ପୂଜା ଆମର ହେଉଛି ଆଜି ଘରେ।
ଧନ ଧନ, ଏଠି ମୋ କତିକି,
ପରିପୂର୍ଣ୍ଣଂ ତଦସ୍ତୁ ମେ। ଚଣ୍ଡେଶ୍ୱର ବିଜାନନ୍ଦ ଆଚମନ୍ୟ ଦୋଷା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରଃ ଯତ୍କୃତମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ।
ଏଠି ଆମ କାନ୍ଥ କତିକି, କାନ୍ଥ ଘୁଞ୍ଚି।
କର୍ପୂର ଦାନଟା ଦେଇଦେଲେ।
ତମର ପଳେଇଲା।
ଯତ୍କୃତମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ ପ୍ରଭୁ, ତଦସ୍ତୁ ମେ। ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ ଶତନ୍ତ ଜୀବାମି ଶତରଶ୍ମି ଦୀର୍ଘାୟୁ ସନ୍ତୁ।
କାନ୍ଥ ମଶା ଖାଉଛନ୍ତି। ନନା ମେଲା ଅଛି, ଏ କଣ
କେତେ ଝୁଡ଼ି।
ଟିକେ ମେଲା ଅଛି।
କୃଷ୍ଣ ହେନ ଗ୍ରହୀତା ବିଷ୍ଣୁ ବିଷ୍ଣୁ ନାରାୟଣ କର୍ପୂର ଗୌରମଃ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ ବିଷ୍ଣବେ ନମୋ ନାରାୟଣ ସର୍ବଦେବ ନାରାୟଣ କର୍ପୂରାରତିକାୟ ନମଃ। ଆରତିକାୟ ପତ୍ୟାତ ସୁଭଦ୍ରାତ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ପ୍ରଭୁ ନିରାତ ନିବାସ ନିତ୍ୟାୟ ପରମାତ୍ମା ଜଗନ୍ନାଥାୟ କର୍ପୂରାରତିକାୟ ପତି ଆଚମନୀୟ ଜଳಂ ସଦା
ସେ ହାତ ପା ଏମିତି ଲୁଚି ଯାଇଛି, ଫାଟି ଯାଇଛି ଉପର।
ସୁନନ୍ଦିରେ ଦେବୀ ତବେ ଗିରିଜେ ଶାଖୋପନିଷଦ ଜଗାୟନ୍ତି ସାମଗା ଧ୍ୟାନମତି ପଶ୍ୟନ୍ତି ଯୋଗିନ ଯସ୍ୟାନ୍ତରಂ ବିଦୁଷ ବାସୁଦେବଙ୍କ ବିତ୍ୟର୍ଥ
କଣ ସେ ଚମ ଡାକ୍ତର ଆଇଲେ
ନଉନ ବୋଉ।
ବୋଲାନନ୍ଦିକବାର ହରି ବୋଲ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍କୃତମୟା ଆକାଶ ପ୍ରତୀତ ତେୟଂ ତଥା ଗଚ୍ଛନ୍ତି ସାଗରେ। ସର୍ବଦେବ ନମସ୍କାରಂ ପ୍ରଭୁ କେଶବଂ ପ୍ରତି ବାସୁଦେବ ବିତ୍ୟର୍ଥ ସର୍ବେ ବୋଲାନନ୍ଦିକବାର ହରି ବୋଲ। ପଞ୍ଚାମୃତ
ନିଅ ଆଳତି।
ନଉନା ସାନିମା,
ନେଲମା ଆନିମା
ଦେଶାୟ ତ୍ୱାୟ ବୋଧାୟ ବର୍ଷ ସ୍ୱତନ୍ତ୍ର ନିବାସ
ସେଇଠୁ
ଭୋଗ ପକାଅ
ତାତିଛି ଧୀରେ ଭାବି।
ଆଉ ସେ ଆସିବ ବୋଧେ।
ତାତିଛି ତ।
ସାନିମା ଆସ,
ନାଇଁ, ରଖିଛି ସବୁ ପାଇଲେ।
ଖାଇବି ସବୁ।
ନେଲୁ ସାନି, ନେଲୁ
ଏଇଟା
ଆଳତି ନେ ଡୁଗୁଲି।
ବାଣ୍ଟିଦେବ ସବୁ ନମୋ ଭଗବତେ ବାସୁଦେବ ଦ୍ୱିତୀୟ ବୋଲାନନ୍ଦିକ ହରି ବୋଲ ବାଣ୍ଟିଦେବ ପୂର୍ଣ୍ଣ କରନ୍ତୁ ଭକ୍ତମାନଙ୍କର ବାସୁଦେବ ବୋଲାନନ୍ଦିକ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହେ ପ୍ରଭୁ।
ଏଇଟା ଫୁଲ ଗୁଡ଼ା ପକେଇଦେ, ପଞ୍ଚାମୃତ ସବୁ ଟିକେ ପାଇବେ।
ଏବେ ପୂଜା ସରିଯାଇଛି, ଏବେ ଆମେ ସନ୍ଧ୍ୟା ଦେବୁ। ନନା ବେଳାବେଳି ଆସି ପଳେଇଲେ। ଆଜି ଜନ୍ମାଷ୍ଟମୀ 9ଟା ରାତି ଯାକେ ଅଛି, ସେଥିପାଇଁ ଆମ ନନା ବହୁତ ଜାଗା ପୂଜା କରିବେ ବୋଲି ସେଥିପାଇଁ ଆମ ଏଇଠି ପୂଜା ସାରିଦେଇ ପଳେଇଲେଣି। ଆମେ ଯାଉଛୁ ସନ୍ଧ୍ୟା ଦେବୁ, ତାପରେ ପଣା ଫଣା ପିଇବୁ। ଆଉ ପୂଜା ସରିଯାଇଛି, ଦୀପ ସବୁ ଜଳୁଛି। ଏଥର ସନ୍ଧ୍ୟା ବି ମା ଏଠି ଠାକୁର ଘରେ ଦୀପ ଲଗେଇ ଦେଇଛନ୍ତି। ମୁଁ ଯାଉଛି ସବୁଆଡ଼େ ସନ୍ଧ୍ୟା ଏଥର ଦେଇଦେବି।
ଲଗେଇଲି, ଟିଭି ଲଗେଇଲି,
ଏଇଟାକୁ ବନ୍ଦ କରିଦେ, ଉପରେ ଚେୟାର ଆଣିଦଉଛି ଝିଅ ଥିବ।
ଏଥର ପଣା ରେଡ଼ି ହେଇଯାଇଛି, ଶାଗୁ ପଣା। ତା ଦେହରେ ଛେନା, ନଡ଼ିଆ, କଦଳୀ, ଚିନି ସବୁ ପଡ଼ିକି, କ୍ଷୀର ଏସବୁ ପଡ଼ିକି ଏ ପଣାଟା ହେଇଛି। ମୋତେ ସବୁ ଓଷାରେ ଶାଗୁ ପଣା ପିଇବାକୁ ଭଲ ଲାଗେ, ମୋର ଭାରି ପସନ୍ଦ ଶାଗୁ ପଣା। ଦେଖନ୍ତୁ, ମୁଁ ତାକୁ ତିଆରି କରିଦେଇଛି। ଦେଖନ୍ତୁ, ମୋ ଶାଗୁ ପଣା ପୁରା ରେଡ଼ି, ପୁରା ସାଇଜ୍ ମାର୍କାରେ ଥୁଆ ହେଇଗଲା। ଏଥର ମୁଁ ତାକୁ ପିଇବି। ଆମର କୁଣିଆ ଆସିଛନ୍ତି, ଆମ ମାମୁଁଙ୍କ ବୋହୂ, ମୋ ଯା, ଆମେ ମିଶିକି ପିଇବୁ ଶାଗୁ ପଣା।
ଆଉ କଣ କଣ୍ଡରା ବାବୁ ସବୁ କରିଛନ୍ତି ଖାଇବେ?
ନାଇଁ।
ନାତୁଣୀ ମୁଁ ବି ଚଳିବ ବଡ଼ ହେଇଛନ୍ତି। ହଁ, ସବୁ ବୁଢ଼ା ନାତୁଣୀ ବୋଉ, ନାତୁଣୀ ବୋଉ ସବୁ ଖାଉଥିଲେ, ବୋଉ ଖାଉଥିଲେ, ମିଶିକି ନେଇଯାଇଛନ୍ତି। ତମ ଶ୍ୱଶୁରକୁ ତମେ ଦେଖିଛ? ହଠାତ୍।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଜ୍ୟୋତି ସିନ୍ଧୁ। ଆଜି ମୁଁ ଅଛି ମାନେ ମୋ ବାବାଙ୍କ ମାମୁଁ ଘରେ, ମାନେ ବାବାଙ୍କ ଭାଇର ଝିଅ ଡୁଗୁଲା ନା ଲିପ୍ସା ଦାସ ସେଇଠି ଖେଳୁଛି, ତାର ମୁଢ଼ି ବିକୁଛି। ସେ ଚେନ୍ ଦେଖାଯାଉଛି ସେଇଟା, ଏଇ ଦେଖନ୍ତୁ, ଚେନ୍ରେ ମୁଢ଼ି ଖେଳୁଛି। ଏଇଠି କହିଛି, ମୋତେ କହିଛି ମୁଢ଼ି ବାଲା ମୁଢ଼ି ବାଲା ଡାକିବୁ ମୋତେ ନା। ତୁ କହୁନୁ, ହାଇ କରିଦେ। ହାଇ।
ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ଜନ୍ମାଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ତେବେ ଆଜିର ପ୍ରୋଗ୍ରାମ ସରିଗଲା, ଗଳା ଟିକେ ଟିକେ ପଡ଼ିଗଲାଣି, ଏକା ଗାଉଥିଲି। ଝିଅ ଆମର ଦୁଇ, ମାମା ରୋମାଲି ଏଇ ଦେଖନ୍ତୁ, ଆଉ ମୁଁ, ଆମେ ତିନି ଜଣ ସିଙ୍ଗର। ଆଉ କେନ୍ଦ୍ରାପଡ଼ାର ଚାଟରାପାଟଣା ଗୋବିନ୍ଦଜୀଉ ମନ୍ଦିରରେ ପ୍ରୋଗ୍ରାମ ଚାଲିଥିଲା। ତେବେ ଏବେ ସରିଲା। ବିଜୟ ସାଉଣ୍ଡ ଥିଲା, ବହୁତ ବଢ଼ିଆ ସାଉଣ୍ଡ। ସେ ତାଙ୍କର ଯନ୍ତ୍ର ଭଡ଼ା ଭିଡ଼ାଭିଡ଼ି କଲେଣି, ମାନେ ଯନ୍ତ୍ର ଲୋଡ଼ କଲେଣି ବାନ୍ଧିକି। ତେବେ ଏବେ ଆମେ ପ୍ରୋଗ୍ରାମ ତ ସରିଲା। ଏଠି ରତ୍ନା ଭାଇ ଅଛନ୍ତି, ଆଉ ଭାଇ ନୂଆ ଭାଇ ଆମର ଜଣେ ପ୍ୟାଡ଼ ଭାଇ ଆମର ଭୋଳି ଭାଇ। ସମସ୍ତେ ଆଜି ପ୍ରୋଗ୍ରାମ କରୁଥିଲୁ, ଯାହା ଭଲ ଲାଗିଲା। ଅନଲାଇନ୍ ଲାଇଭ୍ ମଧ୍ୟ ଥିଲା, ସେ ଲାଇଭ୍ ଥିଲା ବୋଲି ଆଉ କିଛି ଗୀତ ଦେଖାଇ ହେବନି। ତେବେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଚତୁଃପାର୍ଶ୍ୱ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ସେକରେ ଗୀତି ଗୋବିନ୍ଦ ମଧ୍ୟ ପଢ଼ା ଚାଲିଛି। ଇଏ କହିଲା ଗୋଟେ ବହୁତ ସୁନ୍ଦର ମଠ, ଘର ଫର ବହୁତ ଠାକୁରଙ୍କର ଅଛି। ମନ୍ଦିରଟି ଦେଖନ୍ତୁ, ଗୋବିନ୍ଦଜୀଉ ମନ୍ଦିର। ଆଉ ଠାକୁରଙ୍କର ବହୁତ ଘର ଦ୍ୱାର ଅଛି, ରୋଷେଇ ମଧ୍ୟ ହେଇଛି। ବହୁତ ଲୋକ ଆଇଥିଲେ ଆଜି। ଏବେ ତ ରାତି ହେଲାଣି, ସରିଲାଣି, ପହଡ଼ ମଧ୍ୟ ପଡ଼ିଗଲାଣି, ଦେଖେଇ ହେବନି ଠାକୁରଙ୍କୁ। ଏବେ ଚାଲିଛି ନାମ ସଂକୀର୍ତ୍ତନ। ତେବେ ଏବେ ଆମେ ପ୍ରସାଦ ସେବନ କରୁଛୁ। ଏଠି ପ୍ରସାଦ ପୁରୀ ଆଉ ଡାଲମା କ୍ଷୀରି ଥୁଆ ହେଇଛି, ଆଉ ଏଠି ବାଲ୍ଟି ଗୋଟେ ଥୁଆ ହେଇଛି କ୍ଷୀରି, ମୁଁ ଯେତେ ଖାଇପାରିବି। ଆଉ ଭାଇମାନେ ଅନୁଷ୍ଠାନ କର୍ମକର୍ତ୍ତା ମାନେ।
ଟିକେ ଉପରୁ ଦିଅନ୍ତୁ, ମୁଁ ଦେଇଦେଉଛି ଆପଣଙ୍କୁ। Thank you for all, sir. Thank you for sir all.
ତେ ଭଲ ଲାଗିଲା, ଆମକୁ ଭଲ ଲାଗିଲା। ଆଉ ମନ୍ଦିରକୁ ତ ମୋତେ ସବୁବେଳେ ଭଲ ଲାଗେ। ମୁଁ ଆର ବର୍ଷ ଆଇଥିଲି, ମଧ୍ୟ ବ୍ଲଗିଂ କରିଥିଲି। ଆଉ ଏଇ ଜାଗା ମାନେ ସୁନ୍ଦର ଲାଗେ, ମାନେ ବସିଲା ମାନେ ପବିତ୍ର ଲାଗେ। ଠାକୁରଙ୍କ ସ୍ଥାନ ନା, ବହୁତ ବଢ଼ିଆ ଏରିଆ ହେଇଛି, ବହୁତ ଭଲ ଲାଗିଲା ଆଜି। ତେବେ ଆମେ ଖାଇ ପିଇ ଘରକୁ ବାହାରିବୁ ଆଉ।